ରୁ ଆସିଛୁ, ମୋନାଲିସା ଲେଙ୍କା କହୁଥିଲି। ଆଉ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଆମ ଦାବି ପୂରଣ କରିବା ପାଇଁ। ଆମ ଦରମା 26,000 ବୃଦ୍ଧି କରାଯାଉ, ଆଉ ମୃତ୍ୟୁହାର 10 ଲକ୍ଷ କରାଯାଉ, ଆମକୁ ପେନସନଭୁକ୍ତ କରାଯାଉ, ଆଉ ଆମକୁ ଆଶା ୱାର୍କର ବୋଲି ଆମକୁ ମାନ୍ୟତା ପ୍ରଦାନ କରାଯାଉ। ଆମକୁ ତ 3500 ଭଳିଆ ମିଳୁଥିଲା, ମାନେ ଦିନ ମଜୁରିଆ ଭଳିଆ ଆମେ କାମ କରୁଥିଲୁ। ଠିକ୍ ସେ ଦରମା ବି ପାଉନଥିଲୁ। ଗୋଟେ ମାସ ଗଡ଼ିକି ବି ଆଉ ଗୋଟେ ମାସରେ ଆସି ଅଧା ପୁଣି ଆମେ ପଇସା ପାଉଥିଲୁ। ସିଏ ତ କହୁଛନ୍ତି ଆଜି କି ଆଶା କିଏ ଆମେ ଚିହ୍ନିନୁ କି ଜାଣିନୁ। ଆଖି ଆମେ ଶିଶୁ। ଏବେ ଆମେ ଦାବି କରୁଛୁ ଯେ କି ଆମ ଦରମା 26,000 ହେଉ, ମୃତ୍ୟୁହାର 10 ଲକ୍ଷ କରାଯାଉ, ପେନସନଭୁକ୍ତ କରାଯାଉ, ଆମକୁ ମାନ୍ୟତା ବୋଲି ଦିଆଯାଉ ଆଶା ୱାର୍କର। ଆମର ଦାବି ରହିଛି, ଆମର ମାସକୁ ଦରମା 26,000 କରାଯାଉ, ଆଉ ମୃତ୍ୟୁହାର 10 ଲକ୍ଷ ଟଙ୍କା କରାଯାଉ, ପେନସନଭୁକ୍ତ କରାଯାଉ, ଆମକୁ ଆଶା ୱାର୍କର ମାନ୍ୟତା ବୋଲି ପ୍ରଦାନ କରାଯାଉ। ବିଲକୁଲ ଶୁଣୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ହେଇକି ବି ଆମର ସେ ଦାବି ପୂରଣ କରୁନାହାନ୍ତି, କିଛି ବି ଶୁଣୁନାହାନ୍ତି। ରାତି ଅଧରେ ଉଠିକି ଆମକୁ ଲୋକଙ୍କୁ ଡାକିବା, ଆମେ ଯିବା ତାଙ୍କ ପାଖରେ, ଆମେ 3-4 ଦିନ ରହିବା ତାଙ୍କ ପାଖରେ, ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଯିବା। ଆମକୁ ତ ଦିନ ମଜୁରୀ ଭାବରେ କାମ କରିବା ପାଇଁ ପଡ଼ୁଛି। ଆମକୁ ତ ମଜୁରୀ ହିସାବରେ ହିଁ ପଇସା ମିଳୁଛି, ଆମକୁ ତ ଦରମା ମିଳୁନି। ସେ ଏଇଟା ତ ହିଁ ନିହାତି ଆବଶ୍ୟକ। ମାନିବେନି କ'ଣ କରିବେ? ଆମେ ରିପୋର୍ଟ ଦେବା ପାଖରୁ, ଶିଶୁ ମୃତ୍ୟୁହାର ପାଖରୁ ମାତୃ ମୃତ୍ୟୁହାର ଆମେ ସବୁ ରକ୍ଷା କରୁଛୁ। ମା ପ୍ରସବ ପରବର୍ତ୍ତୀ ଯତ୍ନ ଠାରୁ ଶିଶୁର ପରବର୍ତ୍ତୀ ଯତ୍ନ ପର୍ଯ୍ୟନ୍ତ ଆମେ ସବୁ ବୁଝୁଛୁ। କାମ କରୁନାହାନ୍ତି, ପୁଣି ରିପୋର୍ଟ ପାଉଛି କେମିତି? ମାତୃ ମୃତ୍ୟୁହାର ବଞ୍ଚୁଛି କେମିତି? ଆଗରୁ କେତେ ମୃତ୍ୟୁହାର ହେଉଥିଲା, ଶିଶୁ ମୃତ୍ୟୁହାର କେତେ ହେଉଥିଲା? ପୋଲିଓ କତରୁ, ଟୀକା କତରୁ ଆମେ ତ ସବୁ ଦଉଛୁ, ସବୁ ବୁଝୁଛୁ। ଆପଣ ଆଶା କାମ କରୁନାହାନ୍ତି, ପୁଣି କ'ଣ?